ଦୁନିଆର ସବୁଠାରୁ ଧନୀ ଲୋକ ରହୁଥିବା ସହର ବିଷୟରେ ଆପଣ ଜାଣିଛନ୍ତି କି? ହଁ ଆଜ୍ଞା, ଏଠାରେ ପ୍ରତ୍ୟେକ ଦ୍ୱିତୀୟ ବ୍ୟକ୍ତି ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ ଧନୀ। ଏହି ସହରରେ ଲୋକମାନେ କିପରି ଏତେ ଧନୀ ଏବଂ ଏଠାରେ କୋଟିପତିଙ୍କ ସଂଖ୍ୟା କେତେ ଦ୍ରୁତ ଗତିରେ ବଢ଼ୁଛି, ଆସନ୍ତୁ ଜାଣିବା। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଟଙ୍କା ଚାହାନ୍ତି। ହେଲେ ଆପଣ ମଧ୍ୟ ଏମିତି ସହର ବିଷୟରେ ଜାଣିନଥିବେ, ଯେଉଁଠାରେ କେବଳ ଧନୀ ଲୋକ ବସବାସ କରନ୍ତି। ଏଠାରେ ପ୍ରତ୍ୟେକ 24ତମ ବ୍ୟକ୍ତି ଜଣେ କୋଟିପତି ଏବଂ ସେମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆପଣ ହୁଏତ ଭାବୁଥିବେ, ଏହି ସହର କେଉଁଠାରେ ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ସୁପର ପାୱାର ଆମେରିକାର ଏକ ସ୍ୱପ୍ନର ସହର ବିଷୟରେ। ଆମେରିକାର ନ୍ୟୁୟର୍କ ସହରର ପ୍ରତ୍ୟେକ 24ତମ ବ୍ୟକ୍ତି ଜଣେ କୋଟିପତି। ହେନଲି ଆଣ୍ଡ ପାର୍ଟନର୍ସ ଦ୍ୱାରା ପ୍ରକାଶିତ ଧନୀ ସହରଗୁଡ଼ିକର ଏହି ତାଲିକା ଅନୁଯାୟୀ ନ୍ୟୁୟର୍କର ପ୍ରାୟ 3,49,500 କୋଟିପତି ବସବାସ କରନ୍ତି। ଗତ 10 ବର୍ଷ ମଧ୍ୟରେ ଏହି ସଂଖ୍ୟା ପ୍ରାୟ 48% ବୃଦ୍ଧି ପାଇଛି। ନ୍ୟୁୟର୍କର ମୋଟ ଜନସଂଖ୍ୟା ପ୍ରାୟ 82 ଲକ୍ଷ। ତେଣୁ ସେଠାରେ ରହୁଥିବା ପ୍ରତ୍ୟେକ 24ତମ ବ୍ୟକ୍ତି କୋଟିପତି। ରିପୋର୍ଟ ଅନୁଯାୟୀ ନ୍ୟୁୟର୍କରେ 60 ସୁପର ଧନୀ ଲୋକ ମଧ୍ୟ ବସବାସ କରୁଥିବା ବେଳେ 744 ଜଣଙ୍କର ସମ୍ପତ୍ତି 100 ମିଲିୟନ ଡଲାରରୁ ଅଧିକ। ଭାରତର କୌଣସି ସହର ଶ୍ରେଷ୍ଠ 10ରେ ବି ନାହିଁ। ହେନଲି ଆଣ୍ଡ ପାର୍ଟନର୍ସ ସେହି ଲୋକଙ୍କୁ ଅନ୍ତର୍ଭୁକ୍ତ କରନ୍ତି, ଯେଉଁମାନଙ୍କର ଏହି ତାଲିକାରେ ଅତି କମ୍ରେ 1 ମିଲିୟନ ଡଲାରରେ ନିବେଶ ରହିଛି। ଦ୍ୱିତୀୟ ସ୍ଥାନରେ ସାନ୍ ଫ୍ରାନ୍ସିସ୍କୋ ବେ ଏରିଆରେ ଅଛି, ଯେଉଁଠାରେ 3,05,700 କୋଟିପତି ବସବାସ କରନ୍ତି। ତାଲିକାର ତୃତୀୟ ସ୍ଥାନରେ ଥିବା ଟୋକିଓରେ 2,98,300 କୋଟିପତି ଅଛନ୍ତି। ତେବେ ଏକ ଦଶନ୍ଧି ମଧ୍ୟରେ ଏହି ସହରରେ କୋଟିପତିଙ୍କ ସଂଖ୍ୟା 10% ପାଇଛି। ଏହି ତାଲିକାରେ ଚତୁର୍ଥ ସ୍ଥାନରେ ସିଙ୍ଗାପୁରରେ 2,44,800 କୋଟିପତି ଅଛନ୍ତି। ଭାରତର କୌଣସି ସହର ଶ୍ରେଷ୍ଠ 10ରେ ଅଂଶ ନୁହେଁ, କିନ୍ତୁ ଗତ ଦଶନ୍ଧି ମଧ୍ୟରେ ଏଠାରେ ଧନୀ ଲୋକଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହୋଇଛି। ଏଥିସହିତ ଏକ ଦଶନ୍ଧି ମଧ୍ୟରେ ଲଣ୍ଡନରେ କୋଟିପତିଙ୍କ ସଂଖ୍ୟା 10% ହ୍ରାସ ପାଇଛି। Bureau report, Durga TV.